ଏଭ୍ରିୱାନ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ପଛରୁ ଦେଖିଥିବେ, ବାହାଘର ସିଜନ୍ ଏବେ ଚାଲିଛି, ବାହାଘରିଆ ବ୍ଲଗ୍ ଗୁଡ଼ା ବି ଅପଲୋଡ଼ ହେଉଛି। ଆଜି ହେଉଛି ଫାଇନାଲ୍ ମ୍ୟାରେଜ୍, ଆଉ ତା ପାଇଁ ମୁଁ ଏଠି ରେଡ଼ି ହେଇଯାଇଛି। ମୋ ଶାଢ଼ୀଟା କେମିତି ଲାଗୁଛି ଆଉ ମୋ ଗେଟଅପ୍ଟା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଏବେ ପୁରା ମୁଁ ରେଡ଼ି ହେଇଗଲେନି ବାହାଘରକୁ, ଯେହେତୁ ଯିବା, ନାଇଟ୍ରେ ବାହାଘର ଅଛି। ତ ମୁଁ ଏଠି ପୁରା ସଜବାଜ ହେଇଗଲେନି। ମୁଁ ଟିକେ ଦୂରରୁ ଦେଖିଦିଏ କେମିତି ଲାଗୁଛି। ମୁଁ ପୁରା ଦେଖିପାରୁଥିବେ, ପୁରା ରେଡ଼ି। କେମିତି ଲାଗୁଛି କମେଣ୍ଟ କରିବେ। ଭଲ ଲାଗୁଛି କି ନାହିଁ ସାଙ୍ଗମାନେ? ବାହାଘର ପାଇଁ ପୁରା ରେଡ଼ି ତ? ଯାହା ବି ହଉ, ଏବେ ଚାଲନ୍ତୁ ଆମର ବାହାରିବା, ମଣ୍ଡପ ଆଡ଼କୁ ଯିବା। କେଉଁଥିରେ ଯାଉଛେ, କ'ଣ କରୁଛେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆସନ୍ତୁ ଯିବା। ଆଗରୁ ଯିବା ତ ହଁ, ତା ଆଗରୁ ଯେଉଁମାନେ ନୂଆ ଥିବେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଆଉ କାଲି ଯେଉଁ ମେହେନ୍ଦି କରିଥିଲି କେମିତି ଲାଗୁଛି? ମୋ ହାତରୁ ମେହେନ୍ଦି କେମିତି ଲାଗୁଛି ସାଙ୍ଗମାନେ? ଦେଖାଯାଉଛି ନା? କାଲି ମେହେନ୍ଦି ଫଙ୍କସନ୍ରେ ମେହେନ୍ଦିଟା କରିଥିଲି, ଆଉ କେମିତି ଲାଗୁଛି ସାଙ୍ଗମାନେ କହନ୍ତୁ, ଭଲ ହେଇଛି ନା ନାହିଁ? मेहंदी है रचने वाली, हाथों में गहरी नाली करी सखिया। ଭଲ ହେଇଛି ନା? ହଉ, ଚାଲନ୍ତୁ ଯିବା।
ଏବେ ଦେଖନ୍ତୁ, ଆସିକି ତଳେ ଆମେ ସମସ୍ତେ ଏକାଠି ହେଇଗଲୁନି, ଯେହେତୁ ଅଟୋରେ ଆମେ ଯିବାର ଅଛି, କାହିଁକିନା ବାକି ଝିଅ ଘର ଲୋକ ସବୁ ତାଙ୍କର ଚାଲିଗଲେନି ଆଉ ଆମେ ଏଠି ଆମ ବିଲ୍ଡିଂରେ ସମସ୍ତେ ଆମେ ଏଠି ୱେଟ୍ କରୁଥିଲୁ କେଉଁଥିରେ ଯିବା ବୋଲି। ତ ଫାଇନାଲି ଆମ ଗାଡ଼ି ଏଠି ଆସିଗଲାନି ଆଉ ଆମେ ଏବେ ଯାଉଛୁ, ଅଟୋରେ ଯିବୁ। ଆଉ ଏଠି ବାହାଘରଟା ବେଶୀ ଦୂରରେ ନୁହଁ, ଆମ ରୁମ୍ଠୁ ଅଧଘଣ୍ଟା ବି ନୁହଁ, ଆହୁରି କମ୍ ଲାଗିବ। 15-20 ମିନିଟ୍ରେ ଅଟୋରେ ଆମେ ପହଞ୍ଚିଯିବୁ। ତ ଏଠି ରାସ୍ତାରେ ଫାଇନାଲି ଆମେ ଅଟୋ ଆସିଗଲା, ଆମେ ସେଇଥିରେ ସବୁ ବସିକି ଚାଲିଲୁ ମଣ୍ଡପ ଆଡ଼କୁ। ଆଉ ବହୁତ ସମସ୍ତେ ଏକ୍ସାଇଟେଡ଼ ଅଛେ, ଯେହେତୁ ଆମ ଫ୍ରେଣ୍ଡର ବାହାଘର ନା, ଆଜି ଆମ ସାଙ୍ଗ ବାହାଘର। ତ ଚାଲନ୍ତୁ, ଏଠି ଆସି ପହଞ୍ଚି ଗଲେନି। ଏଇଟା ଗୋଟେ ମଲ୍ରେ ଆମର ମ୍ୟାରେଜ୍ ଥିଲା, ତ ଆମେ ଆସିକି ସେଇଠି ପହଞ୍ଚି ଯାଇଛୁ। ଏଇଠି ସମସ୍ତେ ଓହ୍ଲିକି ଏବେ ଚାଲିଛୁ। ଆଉ ଗେଟଅପ୍ଟା ସମସ୍ତଙ୍କର ପୁରା କ'ଣ ହିରୋଇନ୍ ବାଲା ଲୁକ୍, ଆଉ ତା ଭିତରେ ମୋ ଲୁକ୍ଟା କେମିତି କିଏ ଜାଣି, ଆପଣମାନେ ହିଁ ଜାଣିଥିବେ, କମେଣ୍ଟ କରିବେ ହେଲା। ତ ଏଠି ଦେଖନ୍ତୁ, ଫାଇନାଲି ଆମେ ମଣ୍ଡପ ଆଡ଼କୁ ଯାଉଛୁ, ମାନେ ଏଇଠି ଆମର ମ୍ୟାରେଜ୍ ହଲ୍ରେ ଫଙ୍କସନ୍ଟା ଅଛି। ଆମେ ଆସି ପହଞ୍ଚି ଗଲୁନି। ଆପଣଙ୍କୁ ବାହାରୁ ଲୁକ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ସୁନ୍ଦର ଡେକୋରେସନ୍ ହେଇଛି ଆଉ ଏତେ ସୁନ୍ଦର ବାହାଘର। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ଭିତରକୁ ଆସିକି ପହଞ୍ଚି ଗଲୁନି। ଆଉ ଆସୁ ଆସୁ ଫାଷ୍ଟ ଆମର ଗଣପତିଜୀଙ୍କର ଏଠି ଦର୍ଶନ ହେଇଗଲା। ଗଣପତି ବାବା ମୋରିଆ! ଫାଷ୍ଟ ଠାକୁରଙ୍କ ଦର୍ଶନ ମିଳିଗଲା, ତାପରେ ସବୁ କିଛି ଏଠି ଭଲ ହେବ। ଭିତରକୁ ଏବେ ଏଣ୍ଟ୍ରି କରିବା। ଭିତରକୁ ତ ଆମେ ଏବେ ଏଣ୍ଟ୍ରି କରିସାରିଲୁନି, ଆଉ ଦେଖୁ ଦେଖୁ ପୁରା ଆଖିଟା ଲାଖି ଯାଉଛି, ଏତେ ସୁନ୍ଦର ସଜବାଜ। ତାପରେ ମୁଁ ଏଠି ଆମ ମ୍ୟାଡ଼ାମଙ୍କ ଭଉଣୀକି ତା ଉପରେ ନଜର ମୋର ହଟୁନଥିଲା। ଆଉ ଆସୁ ଆସୁ ଏଠି ଆମର କୋଲ୍ଡ ଡ୍ରିଙ୍କସ୍ ବି ମିଳିଯାଇଥିଲା। ତାକୁ ଟିକେ ପିଆପିଇ କରିକି ମୁଁ ଏଠି ଟିକେ ଲାଗିଗଲି ଦେଖିବା ପାଇଁ ମଣ୍ଡପଟା କେମିତି ସଜା ହେଇଛି। ମଣ୍ଡପଟା ବହୁତ ସୁନ୍ଦର ସଜା ହେଇଥିଲା। ଆଉ ଏଠି ଆସିକି ଫାଇନାଲି ମୁଁ ବସିଗଲି, ଆଉ ସାଙ୍ଗମାନେ କିଛି ଦେଖାହେଲେ, ଗପ ଖଟି ଚାଲିଲା। ତାପରେ ଆମେ ଏବେ ଚାଲିଲୁ କେଉଁଠିକି? ଖାଇବା ପିଇବା ବ୍ୟବସ୍ଥା ଆଡ଼କୁ। ମାନେ ବାହାର ସାଇଡ଼୍ରେ ଆମର ଖାଇବା ପିଇବା ବ୍ୟବସ୍ଥା ହେଇଯାଇଥିଲା। ଆଉ ଏଇଠି ସମସ୍ତେ ଆମ ଫ୍ରେଣ୍ଡ ମାନେ ବି ସମସ୍ତେ ଯିଏ ଯେଉଁଠି ରୁହନ୍ତି ସବୁ ଆସିଥିଲେ, ତ ସମସ୍ତଙ୍କ ସାଥିରେ ଏଠି ମିଟ୍ ହେଇଗଲା। ତାପରେ ଏବେ ସାଙ୍ଗମାନଙ୍କ ସାଥିରେ ଆମେ ଚାଲିଲୁ, ଏଠି ଦେଖିବା ଖାଇବା ପିଇବାର ଆଇଟମ୍ କ'ଣ ହେଇଛି। ଏଠି ଦେଖୁନାହାନ୍ତି, ସ୍ନାକ୍ସରେ ଏଠି ସମୋସା, ବହୁତ କିଛି ଆଇଟମ୍ ଥିଲା, ଜିଲାପି ଥିଲା ଆଉ ପାଣିପୁରୀ ଥିଲା, ବହୁତ କିଛି ଆଇଟମ୍ ଥିଲା, ଯେତେ ଆପଣ ଖାଇପାରିବେ। ହେଲେ ମୋର ତ ପେଟ ଛୋଟଟେ ଆଉ ଖାଇବା ସବୁ ଏତେ, ତ ମୁଁ କେମିତି ଖାଇବି? ମୋର ଯେଉଁ ଯେମିତି ଛୋଟ ମୋଟ ଜିନିଷ ଯାହା ଟିକେ ଉଠେଇଲି। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର କେକ୍ ଫେକ୍ ସବୁ ମିଳୁଥିଲା। ହେଲେ ସବୁ ସାଙ୍ଗମାନେ ବସିକି ଏନ୍ଜୟ କରୁଥିଲେ, ହେଲେ ତା ଭିତରେ ମୁଁ ପୁରା ଜିରୋ। ତାପରେ ଏବେ ଆସିଲି ଏଠି ସବୁ ଯେଉଁ ଭଜି ମିର୍ଚି ଥାଏ ନା, ଛଣାଛୁଣି ଜିନିଷ, ତ ସେଇଥିରୁ ମୁଁ ଗୋଟେ ଉଠେଇଲି। କେବେ ଖାଇନି, ବଟ୍ ଆଜି ସାଙ୍ଗମାନେ ଯେହେତୁ ଖାଉଛନ୍ତି, ସବୁ ଫୋର୍ସ କଲେ ନେବା ପାଇଁ, ତ ମୁଁ ଏଠି ତାଙ୍କ ଭିତରୁ ଗୋଟେ ଉଠେଇଲି ଆଉ ଦେଖିଲି କ'ଣ ହେଇଛି କ'ଣ ନା। ଏ ଦୁଇ ଜଣ ହେଉଛନ୍ତି କ୍ୟାଣ୍ଟିନ୍ ମାଲିକ ମାଲିକାଣୀ, ମୋ ସାଙ୍ଗ ଆଉ ତାଙ୍କ ହଜବେଣ୍ଡ। ତ ଯାହା ବି ହଉ, ସେଇମାନେ ହିଁ ସ୍ନାକ୍ସର ବ୍ୟବସ୍ଥା କରିଥିଲେ, ତାଙ୍କର ଯେହେତୁ ଦୋକାନ ଅଛି। ତାପରେ ଏଠି ସଜବାଜ ଚାଲିଥିଲା, ମୁଁ ଦେଖୁଥିଲି। ଏପଟେ ପାନର ବ୍ୟବସ୍ଥା ହେଇଛି। ମାନେ ପାନ ଦେଖିକି ମୋତେ ରଜ କଥା ଆମର ମନେ ପଡ଼ିଗଲା। ଯାହା ବି ହଉ, ସେସବୁ ଖିଆପିଆ ସାରି ଆମେ ଆସିକି ପହଞ୍ଚିଗଲୁ ଏଠି ଗ୍ରୁପ୍ ଫଟୋ ଉଠେଇବା ପାଇଁ। ତାପରେ ଗ୍ରୁପ୍ ଫଟୋ ଉଠିକି ଏବେ ଭିତରକୁ ଏଣ୍ଟ୍ରି କଲୁ। ଭିତରକୁ ଏଣ୍ଟ୍ରି କରୁ କରୁ ମୋତେ ନଜର ଆସିଲା କି ଏଠି ଆମ ହିରୋ ହିରୋଇନଙ୍କର ବହୁତ ସୁନ୍ଦର ଫଟୋ ସବୁ ଏଠି ଡିସପ୍ଲେରେ ଚାଲିଥିଲା। ମୋ ନଜରଟା ସିଆଡ଼େ ଥିଲା। ଆଉ ଏପଟେ ଦେଖନ୍ତୁ, ଷ୍ଟେଜ୍ ପାଖରେ ସମସ୍ତେ ଆସିକି ରେଡ଼ି ହେଇଗଲେନି, କାହିଁକିନା ଫଟୋ ସୁଟ୍ ଏଠି ଚାଲିଥିଲା। ଆମ ହିରୋ ହିରୋଇନ୍ ବି ଯାଇକି ବସିଗଲେନି। ମ୍ୟାଡ଼ାମକୁ ଆପଣମାନଙ୍କୁ ଟିକେ ଦର୍ଶନ କରିଦେଉଛି, ଆପଣମାନେ ଦୂରରୁ ଦେଖନ୍ତୁ କେମିତି ଲାଗୁଛି। ଆଉ ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି? ଦୁଇ ଜଣଙ୍କର ପୁରା ଜବରଦସ୍ତ ଯୋଡ଼ି, ଯେମିତି ସ୍ୱର୍ଗର ପରୀ ମାନେ ଖସିକି ଆସିଛନ୍ତି, ଏତେ ସୁନ୍ଦର ଲାଗୁଥିଲା। ହେଲେ ଏଠି ଫଟୋ ସୁଟ୍ ତ ଚାଲିଥିଲା, ତା ଭିତରେ ଏଇ ଡ୍ରୋନ୍ଟା ଆଗରେ ଖାଲି ଏପଟ ସେପଟ ଏପଟ ସେପଟ ହେଉଥିଲା। ମାନେ ବହୁତ ସୁନ୍ଦର ଫଟୋ ସୁଟ୍ ହେଇଛି ବାହାଘର ଭିତରେ, ଆଉ ସେଇ ସବୁ ଡିସପ୍ଲେରେ ଏଠି ଚାଲିଛି। ଆଉ ଆମେ ସମସ୍ତେ ଦର୍ଶକ ବସି ଏଠି ଏନ୍ଜୟ କରୁଛୁ। ଯେହେତୁ ସନ୍ଧ୍ୟାବେଳେ ଆମେ ଆସି ପହଞ୍ଚିକି ଆମେ ସ୍ନାକ୍ସ ଖାଇଥିଲୁ, ତାପରେ ଏଠି ନାଇଁ ଖିଆ।
ଦିଆ ଆରମ୍ଭ ହେଇଗଲାନି, ଯେହେତୁ ଡିନରଟା 8:30 ପାଖାପାଖିରୁ ଷ୍ଟାର୍ଟ ହେଇଯାଇଥିଲା। ଆଉ ଏପଟେ ଫ୍ରୁଟ୍ସ ସବୁ ବ୍ୟବସ୍ଥା ଥିଲା, ତାପରେ ଟିଫିନ୍ର ବି ବ୍ୟବସ୍ଥା ଥିଲା, ଯିଏ ଯେଉଁଟା ଯେମିତି ଖାଇପାରିବ। ଆଉ ଏଠି ମୁଁ କ'ଣ କଲି ନା, ଡିନର ଆଜି ଆମେ ଫ୍ରେଣ୍ଡ ମାନେ କେହି ଏବେ କଲୁନି, କାହିଁକିନା ଟାଇମ୍ ମାତ୍ର 8:30 ହେଇଥିଲା। ଆଉ ଏଠି ସାଙ୍ଗମାନେ କ'ଣ କଲେ ନା, ଏଠି ଚପାତି ଆଉ ଇଟଲି ଫିଟଲି ଯାହା ବି ଦୋସା ଥିଲା, ସେସବୁ ଆଣିକି ଖିଆପିଆ ଆମେ କଲୁ। ଆଉ ତା ଭିତରେ ଆଇସ୍କ୍ରିମ୍ଟା ତ ନ ଖାଇଲେ ନ ହେବ, ଆଉ ବାହାଘର ମାନେ ଆଇସ୍କ୍ରିମ୍ ଖାଇବା, ମଜା ନେବା। ପରେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖିଆ ସରିଲା ପରେ ଆମେ ଏଠି ଭିତରକୁ ଆସିଲା ବେଳକୁ ଦେଖିଲାକୁ ଏଠି ଦୁଲ୍ହ ରାଜାଙ୍କ ସ୍ୱାଗତ ହେଉଛି ବହୁତ ସୁନ୍ଦର ଡେକୋରେସନ୍ ସାଥିରେ। ଆଉ ଦୁଲ୍ହେ ରାଜା ବି ଆମର ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି। ଆଉ ଏଠି ବହୁତ ସୁନ୍ଦର ଏଣ୍ଟ୍ରି ସହିତ ଆମ ଦୁଲ୍ହେ ରାଜାଙ୍କ ପ୍ରବେଶ ହେଉଛି, ଓନ୍ଲି ଆମ କ୍ୟାମେରାମ୍ୟାନ୍ ଭାଇଙ୍କ ପାଇଁ। ଦୁଲ୍ହେ ରାଜାଙ୍କ କଥା ତ ଛାଡ଼ନ୍ତୁ, ଆମ ଦୁଲ୍ହନ ନାରୀ ଫୁଲ୍ ରେଡ଼ି ହେଇକି ଏବେ ବାହାରକୁ ଆସିଗଲେଣି, କାହିଁକିନା ତାଙ୍କର ବି ସ୍ୱାଗତ ହେବ ବାହାରୁ ମାନେ ଭିତରକୁ। ଓନ୍ଲି କ୍ୟାମେରାମ୍ୟାନ୍ ଭାଇମାନେ ତ ଅଛନ୍ତି, ତାଙ୍କର ସୁଟିଂ ଏବେ ଯାଏ ସରିନି। ତ ତା ଭିତରେ ଆମେ କ'ଣ କଲୁ ନା, ଏଠି ଗ୍ରୁପ୍ ଫ୍ରୁପ୍ ଫଟୋ ସବୁ ଏଠି ସୁଟ୍ କରିବା ପାଇଁ ଲାଗିଗଲୁ। ଆମ ଦୁଲ୍ହନ ନାରୀ କେମିତି ଲାଗୁଛନ୍ତି? ପୁରା ସ୍ୱର୍ଗର ଅପ୍ସରୀ ଭଳିଆ ଲାଗୁନାହାନ୍ତି? ସେପଟେ ତ ଫଟୋ ସୁଟ୍ ସରିଯାଇଥିଲା। ଏବେ ମୁଁ ପୁଣି ଭିତରକୁ ଆସିଗଲି, କାହିଁକିନା ଦୁଲ୍ହା ରାଜାଙ୍କର ଆମର ଏଣ୍ଟ୍ରି ହେଉଥିଲା ଆଉ ମୋତେ ଭିଡ଼ିଓ ବି ସୁଟ୍ କରିବାର ଥିଲା। ଆମ ଦୁଲ୍ହା ରାଜାଙ୍କର ତ welcome ଭଲରେ ଭଲରେ ହେଇଗଲା, ଏବେ ଦୁଲ୍ହନ ରାଣୀଙ୍କ ପାଳି, ଯୋଉଟାକି ଏବେ ପୁଷ୍ପ ବିମାନରେ ହେବ। ଆଉ ତା ପାଇଁ ଏଇ କ୍ୟାମେରାମ୍ୟାନ୍ ଭାଇମାନେ ମୋତେ ବହୁତ ହଇରାଣ କରୁଛନ୍ତି, କାହିଁକିନା ମୋତେ ଭିଡ଼ିଓ ସୁଟ୍ କରିବା ପାଇଁ ଠିକ୍ସେ ଦେଉନାହାନ୍ତି। ଯାହା ବି ହଉ, ଆମ ଦୁଲ୍ହନ ରାଣୀ ଫାଇନାଲି ପୁଷ୍ପ ବିମାନକୁ ଆସିଗଲେ ଆଉ ବହୁତ ସୁନ୍ଦର ଲାଗୁଛି ଡେକୋରେସନ୍ ସାଥିରେ ମ୍ୟାଡ଼ାମଙ୍କ ଗେଟଅପ୍ ପୁରା ଜବରଦସ୍ତ ନାଇଁ? ଲୁକ୍ଟା ଦେଖୁନାହାନ୍ତି କେମିତି ଲାଗୁଛି, ପୁରା ସାଉଥ୍ ହିରୋଇନ୍ ନା ଆମ ହିରୋଇନ୍ଟା। ବହୁତ ସୁନ୍ଦର ଲୁକ୍ ସାଥିରେ ଆଉ ଏଣ୍ଟ୍ରି ବି ଏବେ ଜବରଦସ୍ତ ହେବାର ଅଛି ସାଙ୍ଗମାନେ, ଖାଲି ଟିକେ ୱେଟ୍ କରନ୍ତୁ। ବହୁତ ସୁନ୍ଦର ଲୁକ୍ ସାଙ୍ଗକୁ ଦୁଇ ଜଣଙ୍କ ଯୋଡ଼ି ବି ସେଇଭଳିଆ ବହୁତ ସୁନ୍ଦର। ଆପଣମାନେ ବି ଆଶୀର୍ବାଦ କରନ୍ତୁ ସେମାନଙ୍କ ଜୀବନ ଯେମିତି ସୁଖମୟ ହଉ। ଯାହା ବି ହଉ, କ୍ୟାମେରାମ୍ୟାନ୍ ଭାଇମାନେ ଫୁଲ୍ ରେଡ଼ି ଏଠି ମ୍ୟାଡ଼ାମଙ୍କ ସ୍ୱାଗତ ପାଇଁ। ମୁଁ ବି ଏଠି ରେଡ଼ି, ହେଲେ ମ୍ୟାଡ଼ାମ ଏଠି ବସିଗଲେନି, ତାଙ୍କୁ ଟିକେ ଡର ଲାଗୁଛି, ଅନକମ୍ଫର୍ଟେବୁଲ୍ ଲାଗୁଛି। ଯାହା ବି ହଉ, ଏଠି ସବୁ କିଛି ରେଡ଼ି ହେଇଯାଇଥିଲା। ଏବେ ଏଣ୍ଟ୍ରିର ପ୍ରବେଶ ହେବ, ଦେଖିପାରୁନାହାନ୍ତି କେମିତି ଧୂଆଁ ଯାଉଛି, ମାନେ ପୁରା ଫିଲ୍ମ ଷ୍ଟାଇଲରେ।
कैसे कैसे लोग रहते हैं यार यहाँ पर।
ଏଇଠି ଆମ ଦୁଲ୍ହନ ରାଣୀଙ୍କ ସ୍ୱାଗତ ଏତେ ସୁନ୍ଦର ଭାବରେ ହେଉଥିଲା, ମୋ ନଜର ଟୋଟାଲି ତା ଉପରୁ ହଟୁନଥିଲା। ଆଉ ଏପଟେ କ୍ୟାମେରାମ୍ୟାନ୍ ଭାଇମାନେ ତାକୁ ଏମିତି ସେମିତି ପ୍ରୋସେସ୍ରେ ଭିଡ଼ିଓ ସୁଟ୍ କରିବା ପାଇଁ କହୁଥିଲେ। ହେଲେ ତା ଭିତରେ ମୋତେ ଏଠି ଗୋଟେ ଛୋଟ କ୍ୟୁଟ୍ ସୁନ୍ଦର ଛୁଆଟା ମୋତେ ମିଳିଯାଇଥିଲା, ଯାହାକି ମୁଁ ସେପଟକୁ ନ ନେଇ ଏଇ ଛୋଟ ଛୁଆ ଉପରେ ମୋ ନଜରଟା ଲାଖି ଯାଇଥିଲା। ବହୁତ କ୍ୟୁଟ୍ ହେଇଥିଲା ଆଉ ବହୁତ ସୁନ୍ଦର ବି ହେଇଥିଲା। ତାପରେ ଏବେ ଦେଖନ୍ତୁ, ଜବରଦସ୍ତ ଏଣ୍ଟ୍ରି ଆମ ଦୁଲ୍ହନ ରାଣୀଙ୍କର ହେଉଛି। ପୁରା ଡ୍ୟାନ୍ସ ଫ୍ୟାନ୍ସ ସ୍ୱାଗତ କରିକି ଦୁଲ୍ହେ ରାଜା ନିଜେ ସ୍ୱାଗତ କରୁଛନ୍ତି, ଆଉ ତା ସାଥିରେ ଝିଅ ଘର ଲୋକ ସମସ୍ତେ ଏଠି ଲାଗି ପଡ଼ିଛନ୍ତି। ମାନେ ଜବରଦସ୍ତ ଡ୍ୟାନ୍ସ ସାଙ୍ଗକୁ ଜବରଦସ୍ତ ଏଣ୍ଟ୍ରି। ଦୁଲ୍ହେ ରାଜା ଏପଟେ ଛିଡ଼ା ହେଇଛନ୍ତି, ଦୁଲ୍ହନ ରାଣୀ ସେଇଠି ବସିଛନ୍ତି। ଆଉ ଏଠି ସାଙ୍ଗସାଥି ମେଳରେ ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ ଚାଲିଛି, ଯେଉଁଟାକି ଗୀତଟା ମୁଁ ଏଠି ଏଡ଼୍ କରିପାରୁନି କପିରାଇଟ୍ ପାଇଁ। ବହୁତ ସୁନ୍ଦର ଗୀତରେ ଡ୍ୟାନ୍ସ ଚାଲିଛି, ଯେଉଁଟାକି ଗୀତଟା କ'ଣ ବାଜୁଥିଲା କି, ମୋ ବାହାଘରେ ନାଚିବି ମୁଁ ଯାହାର ଫାଟୁଛି ଫାଟୁ, ଝିଅ ବିଦା ବେଳେ ହସିବି ମୁଁ ଯାହାର ଫାଟୁଛି
खत्म, बाय बाय।
ଫାଟୁ। ନାଇଁ, ଏମିତି ଗୀତ ହଉନଥିଲା, ରାନୁ ମୁମ୍ବାଇ କି ରାନୁ, ଏଇ ଗୀତଟା ଚାଲିଥିଲା ମ। ତ ଯାହା ବି ହଉ, ବହୁତ ସୁନ୍ଦର ଏଣ୍ଟ୍ରି ଚାଲିଥିଲା, ଯାହାକି ଦେଖିକି ଆମେ ଭାରି ଖୁସି ହେଉଥିଲୁ ଆଉ ବହୁତ ମଜାମସ୍ତି ହେଉଥିଲା। ଫାଇନାଲି ଘଣ୍ଟେ ପାଖାପାଖି ଡ୍ୟାନ୍ସ ହେଲା ପରେ ମ୍ୟାଡ଼ାମ୍ ଏବେ ପୁଷ୍ପ ବିମାନରୁ ତଳକୁ ଆସିଲେ ଆଉ ସେ ପୁଷ୍ପ ବିମାନଟା ଏବେ ରିଟର୍ନ ପୁଣି ଗଲା। ଆଉ ଏଠି କେତେ ଲୋକ ସାମିଲ ଅଛନ୍ତି ଆପଣମାନେ ଦେଖିପାରୁଥିବେ। ପ୍ରାୟ ମୋତେ ଲାଗୁଛି 5-6 ହଜାର ଲୋକ ଏ ମ୍ୟାରେଜରେ ସାମିଲ ଥିଲେ। ବହୁତ ବଡ଼, କହିବାକୁ ଗଲେ ସାଉଥର ବହୁତ ବଡ଼ ମ୍ୟାରେଜ୍ ଏଇଟା ଥିଲା ମୋ ସାଙ୍ଗର। ବହୁତ ସୁନ୍ଦର ମ୍ୟାରେଜ୍ ଆଉ ବହୁତ ସୁନ୍ଦର ଡେକୋରେସନ୍ ସାଥିରେ ଦୁଇ ଜଣଙ୍କ ଗେଟଅପ୍ ସୁପର ଡୁପର। ଆଉ ଏଇଠି ଆମେ ମ୍ୟାରେଜ୍ର ଏନ୍ଜୟ ନେଉଥିଲୁ ଏଇଠି ବସି ବସିକି। ମୁଁ ତ ଖାଲି ୱେଟ୍ କରିଛି କେତେବେଳେ ଏମାନଙ୍କର ବାହାଘର ହେବ। ଏବେ ଝିଅର ଭାଇ ଆସିକି ମୋ ପାଖରେ ବସିଥିଲା, କହିଲା ମୁଁ ଟିକେ ହାଇ ହେଲୋ କରିଦିଏ ତୁମ ଫ୍ରେଣ୍ଡସ୍ମାନଙ୍କୁ। ତ ମୁଁ ତାକୁ ହାଇ ହେଲୋ କହିବା ପାଇଁ କହିନଥିଲି, ସିଏ ଏମିତି ମଜାକରେ ଚିଡ଼ଉଥିଲା। ତାପରେ ମହାରାଣୀ ମହାରାଜା ଏଠି ଆସିଲେ। ତାଙ୍କର ଯେଉଁ ଫଟୋ ସୁଟ୍ ହେଇଥିଲା, କେମିତି କ'ଣ ଗେଟଅପ୍ରେ ଉଠା ହେଇଛି ଫଟୋଟା, ସେସବୁ ସେମାନେ ବସିକି ଏଠି ଏଲସିଡ଼ିରେ କିଛି ସମୟ ଦେଖିକି ମଜା ନେଉଥିଲେ। ମାନେ ବହୁତ ସୁନ୍ଦର ଲାଗୁଥିଲା ଦୁଇ ଜଣଙ୍କ। ଏଠି ହଳଦୀ ଫଙ୍କସନ୍ର ଏଠି ଗୀତଟା ଚାଲିଛି, ମାନେ ଆମର ମେହେନ୍ଦି, ସଙ୍ଗୀତ, ହଳଦୀ ଯେଉଁ ଯେଉଁ ଭିଡ଼ିଓ ସୁଟ୍ ହେଇଥିଲା ଆଗରୁ, ସେ ସବୁ ଭିଡ଼ିଓ ଏଇଠି ଚାଲିଥିଲା। ଆଉ ଆପଣମାନେ ୟା ଭିତରେ ମୋତେ ବି ଦେଖିପାରିବେ। ବହୁତ ସୁନ୍ଦର ଏଠି ସଙ୍ଗୀତର ବି ଭିଡ଼ିଓ ଥିଲା, ମାନେ ହଳଦୀର ବି ଥିଲା। ତ ଦେଖିବେ, ଏଇଠି ବହୁତ ସୁନ୍ଦର ଆମର ଫଟୋ ସୁଟ୍ ସାଥିରେ ଏଇଠି ଦେଖୁନାହାନ୍ତି, ଆପଣମାନେ ବି ଏନ୍ଜୟ କରନ୍ତୁ। ଏଠି ଯେହେତୁ ମ୍ୟୁଜିକ୍ ବାଜୁଛି, ମୁଁ ଗୀତଟା ଏଡ଼୍ କରିପାରୁନି, ସେଇଟା ହିଁ ବହୁତ ବଡ଼ ପ୍ରୋବ୍ଲେମ୍ ମୋ ପାଇଁ। ଏଠି ବି କ୍ୟାମେରା ବାଲା ଭାଇଙ୍କୁ ଦେଖନ୍ତୁ, ସିଏ ଖାଲି କ୍ୟାମେରା ନେଇକି ଏପଟ ସେପଟ ହେଉଛନ୍ତି, ତାଙ୍କର ଆଉ କିଛି କାମ ଧନ୍ଦା ନାହିଁ। ଏଇଠି ଦେଖୁନାହାନ୍ତି, ମୋତେ କେମିତି ହାତ ଟେକେଇକି ମୁଁ ଏଠି ହାଇ ହେଲୋ କଲିନି, ଡିସପ୍ଲେରେ ଆପଣମାନେ ଦେଖିପାରୁଥିବେ। ଆଉ ଏତେ ବଡ଼ ଡିସପ୍ଲେ ଉପରେ ମୁଁ ମୋ ନିଜର ଫଟୋକୁ ଦେଖିକି ପୁରା ବେହୁସ ହେଇଯାଇଥିଲି, କାହିଁକି ନା ଏତେ ବଡ଼ ଡିସପ୍ଲେ ଉପରେ ଆଜି ପର୍ଯ୍ୟନ୍ତ ମୁଁ କେବେ ଆସିନଥିଲି, ମୋ ପାଇଁ ଫାର୍ଷ୍ଟ ଟାଇମ୍ ଥିଲା।
वाह दीदी, वाह दीदी।
नहीं।
दीदी, वाह दीदी।
ଏଇଠି ଆମର ଭିଡ଼ିଓ ଫିଡ଼ିଓ ଦେଖା ସରିଯାଇଥିଲା ଆଉ ଏବେ ବାହାଘର ଷ୍ଟାର୍ଟ ହେବ। ଏଠି ମଣ୍ଡପ ଉପରେ ସବୁ ନନା ଫନା ସବୁ ସଜ କରିସାରିଲେନି, କାହିଁକି ନା ଆମର ମୁହୂର୍ତ୍ତ ରାତି 4ଟାରେ ଥିଲା ତାଙ୍କର ମ୍ୟାରେଜଟା, ମାନେ ମ୍ୟାରେଜର ଯେଉଁ ଶୁଭ ମୁହୂର୍ତ୍ତଟା ରାତି 4ଟାରେ ଥିଲା। ତ 12ଟା ବେଳୁ ସବୁ କିଛି ଷ୍ଟାର୍ଟ ହେଇଯାଇଥିଲା। ଏଠି ଝିଅର ବି ଏଣ୍ଟ୍ରି ହେଇଗଲା ମଣ୍ଡପକୁ, ଯେଉଁଟାକି ଡିସପ୍ଲେରେ ବସିକି ସମସ୍ତେ ଦେଖିପାରିବେ, ଆଉ ମଣ୍ଡପକୁ ସମସ୍ତଙ୍କ ଦେଖାଯାଉନି ପାଖରୁ। ତ ଏଠି ଝିଅର ବି ଏଣ୍ଟ୍ରି ହେଇଯାଇଥିଲା। ସେଠି ବାହାଘରର କିଛି ମନ୍ତ୍ର ପଢ଼ାପଢ଼ି ପରେ ପୁଣି ଝିଅ ଭିତରକୁ ଆସିକି କ'ଣ ତାର ବରଣମାଳା ହଜି ଯାଇଥିଲା, ତ ସେସବୁ ଖୋଜାଖୋଜି ଚାଲିଥିଲା। ମାନେ ମୁଁ ଫିଲ୍ମରେ ଶୁଣିଥିଲି ଯେ ବରଣମାଳା ଗାୟବ ହୁଏ, ଏଠି ସତ ସତିକା ଦେଖିଲି ଯେ ବରଣମାଳା କାଉଠି ହଜି ଯାଇଥିଲା। ଫାଇନାଲି ଏଠି ବରଣମାଳା ଆମର ମିଳିଯାଇଥିଲା। କିଛି ସମୟ ଖୋଜାଖୋଜି କଲା ପରେ, ବହୁତ ଖୋଜାଖୋଜି ହେଇଥିଲା, ବରଣମାଳାଟା କେଉଁଠି ରହିଯାଇଥିଲା, ଆମକୁ ମିଳୁନଥିଲା। ତ ଫାଇନାଲି ଏଠି ବରଣମାଳା ମିଳିଗଲା ଆଉ ଏଠି ବାହାଘର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାନି। ଏମାନଙ୍କର ବାହାଘର ଦେଖନ୍ତୁ, ଦୁଲ୍ହା ଏପଟରେ ବସିଥିବ, ଦୁଲହନ ସେପଟରେ ବସିଥିବ, ମଝିରେ ଏମିତି ଗୋଟେ ଚାଦର ଭଳିଆ ମାନେ ଧରିକି ଛିଡ଼ା ହେବେ, ଯିଏ ଯାହାକୁ ଦେଖିପାରିବେନି। ମନ୍ତ୍ର ନନା ବସିକି ମଝିରେ ପଢ଼ିବେ। ଆଉ ଏଠି ଦେଖନ୍ତୁ ଦୁଲ୍ହେ ରାଜାକୁ, ତାଙ୍କର ମାନେ କ'ଣ କେମିତି ଧୋତିରେ ଏମିତି ଟୋଟାଲି ଧୋତିରେ ହିଁ ରହିବେ। ତ ଏଇଠି ଫାଇନାଲି ଝିଅ ପୁଅ ମଥା ଉପରେ ହାତ, ପାନ ପତ୍ର ସାଥିରେ ହାତ ରଖିବେ। ତ ଏମିତି ତାଙ୍କର ବାହାଘର ପ୍ରୋସେସ୍ କିଛି, ଯେଉଁଟାକି ମୋର କିଛି ଦିମାଗରେ ପଶୁନଥିଲା, ଆମର ସେପଟେ ବାହାଘର କେମିତି ଆଉ ଏପଟେ ବରକୁ ଦେଖନ୍ତୁ ଆଉ କନ୍ୟାକୁ ଦେଖନ୍ତୁ, ଟୋଟାଲି ଡିଫରେଣ୍ଟ। ସାଉଥଟା ମାନେ ସାଉଥରେ ଅଲଗା ଟାଇପ୍ର ବାହାଘର, ଆମର ସେପଟେ ଅଲଗା। ଯାହା ବି ହଉ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଠି ଝିଅ ପୁଅ ଏମିତି ହାତ ରଖିବେ ମଥାରେ ପାନ ଆଉ ଗୁଆ ରଖିକି। ତ ତାପରେ ସବୁ ବଡ଼ ଲୋକ ଏଠି ସମସ୍ତେ ସମସ୍ତଙ୍କୁ ମାନେ ତାଙ୍କୁ ଆଶୀର୍ବାଦ କରିବେ। ସବୁ ଯେତେ ଗୁରୁଜନ ଲୋକ ଥିବେ, ତ ସମସ୍ତେ ତାଙ୍କୁ ଆଶୀର୍ବାଦ କରିବେ। ତାପରେ ଯାଇକି ଆଉ ନେକ୍ସଟ ବାହାଘରକୁ ଆଗାଯିବ। ମାନେ ଏଇଟା ଫାଷ୍ଟ ପ୍ରୋସେସ୍ ବାହାଘରର, ଯେଉଁଟାକି ମାନେ ବହୁତ ଇଣ୍ଟରେଷ୍ଟିଂ ଥିଲା, ବହୁତ ସୁନ୍ଦର ବି ଦୁଇ ଜଣ ଲାଗୁଛନ୍ତି। ତ ଦେଖିପାରୁଥିବେ, ଏମିତି କିଛି ତାଙ୍କର ବାହାଘରର ପ୍ରୋସେସ୍ ସାଉଥରେ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ଭଳିଆ। ତାପରେ ଏଠି ଚାଲିଲା ନେକ୍ସଟ ପ୍ରୋସେସ୍ ହେଉଛି, ଯିଏ ଯାହା ମଥାରେ ଚାଉଳ ଏମିତି ଦେବେ, ମାନେ ଖଇ ଟାଇପ୍ର ଗୋଟେ ଅଛି, ଯେଉଁଟା ଯିଏ ଯାହା ମଥାରେ ଏମିତି ପକେଇବେ ଏପଟ ସେପଟ କରିକି, ଇଏ ତା ମଥାରେ ସାତ ଥର, ସିଏ ତା ମଥାରେ ସାତ ଥର। ତାପରେ ଫାଇନାଲି ଏଠି ଆସିଲା ମଙ୍ଗଳସୂତ୍ର, ଏଠି ଝିଅକୁ ବନ୍ଧା ହେଲା। ତ ଏପଟେ କେମିତି ବାହାଘର ଆପଣମାନେ ଦେଖନ୍ତୁ। ତ ଫାଇନାଲି ଏଠି ବାହାଘର ପ୍ରୋସେସ୍ ଏଠି ସବୁ ସରିଗଲାନି ଆଉ ଏଠି ଆମେ ବହୁତ ଟାୟାର୍ଡ଼ ବି ହେଇଗଲୁନି। ମୁଁ ଏଠି ଝିଅ ପୁଅର ମ୍ୟାରେଜ୍ ବି ଖତମ, ସବୁ କିଛି ଖତମ, କାହାଣୀ ଖତମ, ଲୋକ ବାକ ସବୁ ଚାଲିଗଲେନି। ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।